ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ, 2021-22 ପାଇଁ 1,70,000 କୋଟିର ବଜେଟକୁ ମଞ୍ଜୁରୀ। କ୍ୟାବିନେଟ୍ ବୈଠକରେ 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଅମାନିଆ ପଡ଼ୋଶୀ ବିରୋଧରେ ଆରମ୍ଭ ହେବ ଆଇନଗତ ଲଢ଼େଇ। କୋଟିଆରେ ଆନ୍ଧ୍ରପ୍ରଦେଶର ନିର୍ବାଚନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ରାଜ୍ୟ ସରକାର। ସରିଲା ଓକିଲ ନିଯୁକ୍ତି, ଖୁବ୍ ଶୀଘ୍ର ଦାଖଲ ହେବ ପିଟିସନ। ଗୁଗଲ ମ୍ୟାପ୍ରେ ବିଭ୍ରାନ୍ତିକର ତଥ୍ୟ। ଓଡ଼ିଶାର କୋଟିଆ ହେଲେ ମ୍ୟାପ୍ ଦର୍ଶାଉଛି ଆନ୍ଧ୍ରର। ଆଇନଗତ ଲଢ଼େଇ ବେଳେ ତଥ୍ୟକୁ ଗୁରୁତର ସହ ନେବା ପାଇଁ ସମୀକ୍ଷକଙ୍କ ପରାମର୍ଶ। IT expert କହିଲେ ପରିବର୍ତ୍ତନ ପାଇଁ ଗୁଗଲକୁ ଦିଆଯାଉ ରିପୋର୍ଟ। ଏନ୍ଏମ୍ଏର ବାୟଲ ପ୍ରତ୍ୟାହାର ପରେ ବି ଆରୋପ ପ୍ରତ୍ୟାରୋପ ଜାରି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଦିଲ୍ଲୀରେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ଓଡ଼ିଶା ସରକାର ଭ୍ରମ ସୃଷ୍ଟି କରୁଥିବା ଅଭିଯୋଗ। ବିଜେଡି କହିଲା ଏ ପ୍ରସଙ୍ଗରେ ଏବେ ବୟାନବାଜି ଅନାବଶ୍ୟକ। ଉପକୂଳ ରାଜପଥ କାଣ୍ଟଛାଣ୍ଟକୁ ନେଇ ଥମୁନି ବିବାଦ। କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ଦୂରତା ହ୍ରାସ ପଛରେ ଷଡ଼ଯନ୍ତ୍ର ଅଭିଯୋଗ। ବିଜେପିର ଜବାବ, ନିଜ ଦୋଷ ଲୁଚାଇବା ପାଇଁ ଭୁଆଁ ବୁଲାଉଛି ଶାସକ ଦଳ। କଂଗ୍ରେସ କହିଲା ଦୁଇ ଦଳ କରୁଛନ୍ତି ରାଜନୀତି। ଏବଂ ଉତ୍ତରାଖଣ୍ଡ ହିମସ୍ଖଳନ, ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି, 150ରୁ ଅଧିକ ଲୋକ ଏବେ ବି ନିଖୋଜ। ଦିନରାତି ଚାଲିଛି ଉଦ୍ଧାର କାର୍ଯ୍ୟ। ହରିଦ୍ୱାରରେ କ୍ରେନ୍ ଅପରେଟର ଥିବା ଭଦ୍ରକ କୁଦାଗାଁର ନାଗାର୍ଜୁନ ଦାସ ନିଖୋଜ ଆଶଙ୍କା।